ଗ୍ରାମାଞ୍ଚଳରେ ରାସ୍ତାଘାଟର ଉନ୍ନତି ପାଇଁ ସରକାର ପ୍ରସ୍ତୁତ କରୁଛନ୍ତି ବିଭିନ୍ନ ଯୋଜନା। ଗୋପବନ୍ଧୁ ଗ୍ରାମୀଣ ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଭଳି ଅନେକ ଯୋଜନା ରହିଥିଲେ ମଧ୍ୟ ଅନେକ ସ୍ଥାନରେ ଏହା କାର୍ଯ୍ୟକାରୀ ହୋଇପାରୁନି, ବିନିଯୋଗ ହୋଇପାରୁନି ସରକାରୀ ଅର୍ଥ। ଆଉ ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଓଳାଂଶ ଗାଁରେ। ପକ୍କା ରାସ୍ତାଟିଏ ନଥିବାରୁ ବର୍ଷା ଦିନେ ଗ୍ରାମବାସୀଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ଦେଖନ୍ତୁ କନକ ନ୍ୟୁଜ୍ର ଏହି ରିପୋର୍ଟ। ଏ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅପଣ୍ଡରା ପଞ୍ଚାୟତ ଓଳାଂଶ ଗାଁର। ବର୍ଷା ଦିନେ ଗ୍ରାମବାସୀଙ୍କ ଦୁଃଖ କେବଳ ଅନୁଭବୀ ହିଁ ବୁଝିପାରିବ। ଘରୁ ବାହାରିଲେ ଆଣ୍ଠୁଏ କାଦୁଅ, ଛୋଟ ପିଲାଙ୍କ ସ୍କୁଲ ଯିବା ମଧ୍ୟ ବନ୍ଦ ହୋଇଯାଏ। ସବୁଠୁ ଦୁଃଖର କଥା ହେଉଛି, ରୋଗୀଟିଏ ଡାକ୍ତରଖାନା ଯିବାକୁ ହେଲେ ପ୍ରାୟ 2 କିଲୋମିଟର ସାଙ୍ଗିଆରେ ବୁହା ହୋଇ ଆସିବାକୁ ପଡ଼େ। ଦେଖନ୍ତୁ ଏହି ଦୃଶ୍ୟକୁ। ଏହା ସାଙ୍ଗକୁ ଅନେକ ସ୍ଥାନରେ ବର୍ଷା ପାଣି ଜମି ରହି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିଛି। ଏହି ଗାଁରେ ରୁହନ୍ତି 50 ପରିବାରର ପ୍ରାୟ 300 ଲୋକ। ବିଭିନ୍ନ ସରକାରୀ ଯୋଜନାରେ ଚାରିଆଡ଼େ ପକ୍କା ସଡ଼କ ନିର୍ମାଣ ହୋଇଥିବା ବେଳେ ଏମାନଙ୍କ ଭାଗ୍ୟରେ କିନ୍ତୁ କିଛି ବି ପରିବର୍ତ୍ତନ ହୋଇନି।
ରାସ୍ତା ଯେଉଁ ଅବସ୍ଥା, 108 ଆମ୍ବୁଲାନ୍ସ ଏବଂ ସ୍କୁଲ ପିଲା ଯେଉଁ ଅବସ୍ଥାରେ ଯାଉଛନ୍ତି, ଆଦେହରେ ଜୀବନ ପ୍ରତି ବହୁତ ବିପଦ ଅଛି। ଆମେ ବିଡ଼ିଓ, କଲେକ୍ଟର ସମସ୍ତଙ୍କୁ ଆପ୍ଲିକେସନ ଦେଲା ପରେ ବି କେହି ଏ କଥାରେ କର୍ଣ୍ଣପାତ କରୁନାହାନ୍ତି।
ଇଲେକ୍ସନ ବେଳେ ଯିଏ ଆସିଲେ ସେମାନେ ପ୍ରତିଶ୍ରୁତି ଦେଉଛନ୍ତି, ଆରି ଭିତରେ କରିଦେବୁ, ଆମ ନିଜ ପାଣ୍ଠିରୁ କରିଦେବୁ। ସିଏ ରାଜନୀତି ସରିଗଲା ପରେ ସିଏ କିଏ ନା ମୁଁ କିଏ କେହି ଶୁଣୁନାହାନ୍ତି। ଏଇଭଳିଆ ବିପଦରେ ସମ୍ମୁଖୀନ ହେଉଛୁ।
ଆମ ପିଲାଙ୍କୁ ନେଇକି ଯିବାକୁ, ଟ୍ୟୁସନ ନେଇ ଯିବାକୁ ବି ଆମକୁ ରାସ୍ତା ନାହିଁ। ଆମେ ଭାରି ଅସୁବିଧାରେ ଚାଲୁଛୁ। ଏଇଭଳି ପିଲା ସ୍କୁଲ ଯାଇପାରୁନାହାନ୍ତି, ଆମେ କାଖେଇ କାଖେଇ ନେଇ ସ୍କୁଲରେ ଛାଡ଼ୁଛୁ। ବର୍ଷା ହେଲେ ପିଲା ସ୍କୁଲ ଯାଇପାରୁନି। ପିଲା ଏମିତି 15 ଦିନ 20 ଦିନ ଯଦି ବର୍ଷା ଲାଗି ରହୁଛି, ପିଲାଙ୍କର ସ୍କୁଲ ବନ୍ଦ ରହୁଛି।
ରାସ୍ତା ସମସ୍ୟା ନେଇ ଗ୍ରାମବାସୀ ବହୁବାର ପ୍ରଶାସନଠାରୁ ଆରମ୍ଭ କରି ରାଜନେତାଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କିଛି ବି ସୁଫଳ ମିଳିନି। ନିର୍ବାଚନ ସମୟରେ ଅଜାଡ଼ି ହୋଇପଡ଼େ ଖାଲି ପ୍ରତିଶ୍ରୁତି। ହେଲେ ଏହି ପ୍ରତିଶ୍ରୁତି କେବଳ ପାଣିରେ ଗାର ହୋଇ ରହିଯାଇଛି ଓଳାଂଶ ଗ୍ରାମବାସୀଙ୍କ ପାଇଁ। ରାସ୍ତା ଅବସ୍ଥା ଯେମିତି କି ସେମିତି। ଏ ସମ୍ପର୍କରେ ଜଗତସିଂହପୁର ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ସେ ବିଡିଓଙ୍କୁ ନିର୍ଦ୍ଦେଶ ଦେବା ସହ ଏମ୍ଏନ୍ଆର୍ଇଜିଏସ୍ରେ ସ୍ଥାୟୀ ରାସ୍ତା କରାଯିବ ବୋଲି କହିଛନ୍ତି।
ରାସ୍ତା ଫୁଟିକିରି କାଦୁଅରେ ଜମିଛି, ପାଣି ଜମୁଛି, ଆମେ ଚାଲିପାରୁନୁ, ଆମେ କୋଉଠି ବାହାରି ପାରୁନୁ। ମୁଁ ପଡ଼ିକିରି ଏଗୁରା ଆମର ସବୁ ଏବେ ପଡ଼ିଛି, ଏଗୁରା ସବୁ ଇଏ ହେଇଛି, ମେଡ଼ିକାଲ ଟିକେ ଯିବାକୁ ଯାଇପାରୁନୁ।
ଏଇଟା ଯେହେତୁ ପଞ୍ଚାୟତ ରାସ୍ତା, ତ ପଞ୍ଚାୟତ ତାକୁ ଚାହିଁଲେ ସେମାନେ ଏନ୍ଆର୍ଇଜିଏସ୍ରେ ବି କରିପାରିବେ। ମୁଁ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଉଛି, ସେମାନେ କେଉଁ ଆମର ଯେଉଁ ମେନଲି ଦୁଇଟି ସ୍କିମ୍ ରହିଲା ଏବେ, ଗୋପବନ୍ଧୁ ଗ୍ରାମୀଣ ଯୋଜନା ଆଉ ଏନ୍ଆର୍ଜିଏସ୍ରେ, ଏଇଟା କିଏ କେତେ ଦୂର ସେମାନେ ତାର ଫିଜିବିଲିଟି ଷ୍ଟଡି କରିକି ୟାକୁ ସେଇଥିରେ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆହେବ।
ପ୍ରତିଶ୍ରୁତି ଅନେକ ମିଳିଛି, ତେବେ ପ୍ରଶାସନ କେବେ ରାସ୍ତା ନିର୍ମାଣ କରୁଛି ତାହା ସମୟ ହିଁ କହିବ। ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।